ଯେ ହେଲେ ଭଗବାନ ତମ ଦେହରେ ଗାନ୍ଧର୍ବ କଳା ଖୁନ୍ଦିକି ଦେଇଛନ୍ତି ନା, ତମେ ସେଟା ତାକୁ ବିକଶିତ କଲେ ଲୋକ ଜାଣିବ ତମେ କଳାକାରୀ।
ଠିକ ଅଛି ଭାଇ, ଯଦି ଏତେ ବାଧ୍ୟ କରୁଛ ତାହେଲେ ମୋ କଳା ମୁଁ ବିକଶିତ କରିବି। କିନ୍ତୁ ମୋତେ କଥା ଦିଅ, ମୋ ପାଦ ସହିତ ପାଦ ମିଶେଇ ତମେ ଯଦି ମୋତେ ଟିକେ ହେଲ୍ପ କରିବ, ତାହେଲେ ମୋ କଳା ମୁଁ ଜଣେଇବି।
ଇଏ ମାନେ ମୁଁ ଲଜ୍ଜା କରିବୁ ହେଲା ହେଲା। ମୋ ପାଖରେ ଯେତିକି କଳା ଅଛି, ମୋ ପେଡ଼ି ମୁଁ ଖୋଲିବି।
ଖୋଲିବେ ଆଉ କଣ?
ହଉ, ଠିକ ଅଛି, ଏଇ ମୋ କଳା ଦେଖ।
ଇଏ ଯୋଉ ହାରରେ ନାଚ ଗୀତ ଆରମ୍ଭ ହେଲା, ଇଏକୁ ଖାଲି ଦେଖିଲା ବେଳକୁ ମଜା ଲାଗୁନି।
ଖାଲି ଗଲେ ମୁଁ କିଛି କଥା ବୁଝିପାରୁନାହିଁ।
ଦରକାର ହଉଛି ଭାଇ।
ଓହୋ, ସେଇଟା।
ଅଛି କି, ଅଛି କି, ଅଛି କି ତମ?
ଅସଲ କଥାଟା କହିବାକୁ ମୁଁ ଭୁଲି ଯାଇଛି। ମୁଁ ତମର ପାଇଁ ଯୋଗାଡ଼ କରିକି ଆଣିଛି। ଭାଇ, ଆଣିଛି ଯେ, କିନ୍ତୁ ରଟା ପାଣି
ହଁ ବା, ପାଣି
ହଁ।
ବର୍ତ୍ତମାନ ମୁଁ ଇନ୍ଦ୍ର, ତୋ ସ୍ତ୍ରୀ ଉର୍ବଶୀ।
ବାପରେ ବାପ!
ଉର୍ବଶୀ ନାଚିବେ, ଇନ୍ଦ୍ର ଦେଖିବେ। ନାଚ ନାଚ ଉର୍ବଶୀ ନାଚ। ତୁ ଆସିକି ପଶିବୁ।
ତମକୁ ତ ରନ୍ଧାରେ ପକେଇବ।
ମୋ ଦିଲ ଗାର୍ଡେନ ଗାର୍ଡେନ। ତୁ ବିଶ୍ୱାସ କରିବୁନି, ମାନେ ମଦ ଖାଇ ନିଶା ଅବସ୍ଥାରେ ଏଭଳି ସୁନ୍ଦରୀ ବି ଧରିକି ନାଚିବା ମତେ ଲାଗୁଛି।
ମୋ ସ୍ତ୍ରୀ।